ଆହାର କେନ୍ଦ୍ରରେ ଆଜ୍ଞା ଖାଲି ଇଣ୍ଟେରିୟର ଡେକୋରେସନ ପାଇଁ 5 କୋଟି ଟଙ୍କା ଦିଆଯାଉଛି।
ଆହାର କେନ୍ଦ୍ରର ଇଣ୍ଟେରିୟର ପାଇଁ 5 କୋଟି? ନାରଣ, ପାଣି ଗ୍ଲାସ ଆଣିଲୁ? ଆରେ ଆଣେ ବା, ମୋର ସେନ୍ସ ଯିବ ଯିବ ହେଲାଣି। କିଲୋ, ଆହାର କେନ୍ଦ୍ର ଭିତରେ ସୁନ୍ଦର ପାଇଁ 5 କୋଟି ଟଙ୍କା ଖର୍ଚ୍ଚ? କିଲୋ, କୋଉଠି ହଉଛି ବା? ଆମେରିକାରେ ନା ବ୍ରିଟେନରେ? ଆଉ ନା ତମେ ବୁଝିଲା କିଏ, ଆହାର କେନ୍ଦ୍ର ତ କେବଳ ଓଡ଼ିଶାରେ, ଆଉ ତମେ ଆମେରିକା ବ୍ରିଟେନ କ'ଣ ପଳଉଛ ବା?
ଗୋଟେ ଆହାର କେନ୍ଦ୍ରରେ ଆଜ୍ଞା ଖାଲି ଇଣ୍ଟେରିୟର ଡେକୋରେସନ ପାଇଁ 5 କୋଟି ଟଙ୍କା ଦିଆଯାଉଛି।
ଆଲୋ, ସେଇଟା ଆହାର କେନ୍ଦ୍ର ହବ ନା ସି ଫେସିଂ ରିସୋର୍ଟ ହବ ବା? ନାଇଁ ନାଇଁ ଆଜ୍ଞା, କୋଉଠି ସେ ଦାମିକିଆ ଆହାର କେନ୍ଦ୍ରଟା ହବ ଆମକୁ ଟିକେ ଜଣାନି, ଆମେ ଜାଣିଥାଉ କମ ସେ କମ। ଆଜ୍ଞା, ଲେଖିକି ରଖନ୍ତୁ, କଟକ, କଟକ। ଶୁଣୁନାହାନ୍ତି, ଏ ଭାଇ ବା କହିଲେଣି।
ଆଜ୍ଞା, ଆମର ବାଦାମବାଡ଼ି ପାଖରେ ଯୋଉ ବସ୍ ଷ୍ଟପେଜ ହଉଛି, ତା ଭିତରେ ଯୋଉ ଆହାର କେନ୍ଦ୍ର ହଉଛି, ନେତାଜୀ ବସ୍ ଟର୍ମିନାଲ ହଉଛି, ତା ଭିତରେ ଆଜ୍ଞା ଗୋଟେ ଆହାର କେନ୍ଦ୍ର ହଉଛି ଏବଂ ତାର 5 କୋଟି ଟଙ୍କାର ଆଜ୍ଞା ଇଣ୍ଟେରିୟର କାମ ହଉଛି। ଆଜ୍ଞା, ସେଟା କଣ ଫାଇଭ ଷ୍ଟାର ହୋଟେଲ?
କିଲୋ, ଗନ୍ଧିଆ ପାଣି ଭାସୁଛି ଯୋଉଠି 5 କୋଟିର ଆହାର କେନ୍ଦ୍ର ହବ ସେଇଠି? ହଁ ଆଜ୍ଞା, ଇଏ ଭାଇ ହଉଛନ୍ତି କଟକର ଜଣେ କର୍ପୋରେଟର। ସେମାନଙ୍କର ଅଭିଯୋଗ ହେଲା, ଆହାର କେନ୍ଦ୍ରରେ ଏମିତି କି ଡିଜାଇନ ହବ ଯେ ତମେ 5 କୋଟି ଟଙ୍କା ସାଙ୍କସନ କରିଛ? ସେଇଟା କ'ଣ ଫାଇଭ ଷ୍ଟାର ହୋଟେଲ?
5 କୋଟି ଟଙ୍କାର ଆଜ୍ଞା ଇଣ୍ଟେରିୟର କାମ ହଉଛି ଆଜ୍ଞା, ସେଟା କଣ ଫାଇଭ ଷ୍ଟାର ହୋଟେଲ?
ନାଇଁ ନାଇଁ ନାଇଁ, ଇଏ କଥାଟା କଟକ ମେୟର ସୁଭାଷ ଭାଇଙ୍କୁ ପଚାରିବାକୁ ପଡିବ ନା ଆଉ। ହେଇ ଭାଇ, ସୁଭାଷ ଭାଇ ଦିଶିଲେଣି, ଚାଲନାହାନ୍ତି ପଚାରିଦେବା। ସୁଭାଷ ଭାଇ, ଏଇଟା କ'ଣ ସତ କଥା? ଆହାର କେନ୍ଦ୍ର ଇଣ୍ଟେରିୟର ପାଇଁ 5 କୋଟି ଟଙ୍କା ସାଙ୍କସନ ହେଇଛି? ଆଚ୍ଛା, ସେଠି କ'ଣ ଛାତରେ ହୀରା ଛାଉଣି ଆଉ କାନ୍ଥରେ ରଙ୍ଗ ବଦଳରେ ସୁନା ପାଣି ଦିଆହବ କି?
ଏ ବସ୍ ଷ୍ଟାଣ୍ଡ ଦିଲ୍ଲୀ ବସ୍ ଷ୍ଟାଣ୍ଡ ଭଳିଆ ହେଉଛି।
ଦିଲ୍ଲୀ ବସ୍ ଷ୍ଟାଣ୍ଡ ଭଳିଆ ହଉଛି? କିଲୋ, ଓଡ଼ିଶା ଭଳିଆ ଟିକେ କରୁନ, ୟା ତା ଭଳିଆ ଖାଲି କଲେ କ'ଣ ହବ?
ବେଙ୍ଗାଲୁରୁ ବସ୍ ଷ୍ଟାଣ୍ଡ ଭଳିଆ ହେଉଛି, ତାକୁ ଦେଖିବେ।
ଇଲୋ ଇଲୋ, ଇଏ କ'ଣ ଦିଲ୍ଲୀରୁ ବାଙ୍ଗାଲୋରକୁ ପଳେଇ ଆଇଲେଣି? ସୁଭାଷ ଭାଇ ତ ମେୟର ହେବା ପରେ କଟକକୁ ପ୍ୟାରିସ ଭଳିଆ କରିବେ ବୋଲି କହିଥିଲେ। ତା ମାନେ ପ୍ୟାରିସରେ ବାଙ୍ଗାଲୋର ଭଳିଆ ଗୋଟେ ବସ୍ ଟର୍ମିନାଲ ହଉଛି, ଆଉ ସେଇ ଯୋଗୁଁ ଆହାର କେନ୍ଦ୍ର ଇଣ୍ଟେରିୟର ପାଇଁ 5 କୋଟି ଟଙ୍କା ସାଙ୍କସନ ହେଇଛି।
ଖର୍ଚ୍ଚ କ'ଣ ହେଉଛି, ରାଜ୍ୟ ସରକାର ଯେଉଁ ଏଜେନ୍ସିକି ଦେଇକି କାମ କରୁଛି, ସେ ବି ତାକୁ ଅନୁରୋଧ କରୁଛି।
ସତରେ ନାରାୟଣ, ଏସବୁ ଶୁଣିକି ଆମେ କୋଉ ଢଗ କହିବୁ ମନେ ପଡୁନି। ଆ ନୁହଁ ଆଲୋ କିଲୋ, ଯୋଉଠି ଗରିବ ଗୁରୁବା ଲୋକ 5 ଟଙ୍କାରେ ଆହାର ମୁଠେ ଖାଇବେ ବୋଲି ବ୍ୟବସ୍ଥା ହେଇଛି, ପୁଣି ଭାତ, ଡାଲମା, ଆଚାର, ସେଠି 5 କୋଟି ଖର୍ଚ୍ଚ ହଉଛି ସାଜସଜାରେ। ରାଣରେ ଭାଇ, ୟାକୁ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ବୋଲି କୁହାହବ ନା? ତମେ ସେମିତି ନିନ୍ଦନି। ସୁଭାଷ ଭାଇ ବା କହିଲେଣି କଟକ ବଦଳୁଛି।
କଟକ ବଦଳୁଛି?
ହଁ, ନିହାତି ବଦଳିଛି ନା ଆଉ। କିଲୋ, ଗଲା ମାସେ 2 ମାସ ଭିତରେ ଖୋଲା ଡ୍ରେନରେ ପଡ଼ିକି ଯୋଉ 2 3 ଜଣ ମରିଗଲେଣି, ସେଇଠି ଏମନ୍ତ ହାଇ କ୍ଲାସ୍ ଆହାର କେନ୍ଦ୍ର ପାଇଁ ପଇସା ହେଇଛି ମାନେ କଟକ ନିହାତି ବଦଳିନି। ଖାଲି ଦୟା କରିକି ଟିକେ ଲୋକମାନଙ୍କୁ ମନା କରିବେ, ସିଏ ସବୁ ଆହାର କେନ୍ଦ୍ରରେ ଖାଇକି ଯିବେ, ହେଲେ ମୁକୁଳା ଡ୍ରେନ୍ ବାଟେ ଯେମିତି ନ ଯିବେ, ନହେଲେ ପରେ ନିନ୍ଦୁକ କହିବେ ଖାଇବାକୁ ଦେଇକି ନାଳରେ ଗଳେଇ ଦେଲ।